ନମସ୍କାର। ନିଜ ଭିତରେ ଛୋଟ ଓ ବଡ଼ ଭାବନାକୁ ନେଇ ଆସୁଥିବା ଗର୍ବ ଅହଙ୍କାର ବିଷୟରେ ଆଜି କିଛି କହିବା ପାଇଁ ମୁଁ ଚାହିଁବି, ଯାହାକୁ ଏକ କାହାଣୀ ମାଧ୍ୟମରେ ବୁଝାଇବା ପାଇଁ ମୁଁ ଚେଷ୍ଟା କରିବି। ଆମେ ସମସ୍ତେ ଜାଣିଥିବା କି ଗୋଟେ ବାରିକ ପାଖରେ ବ୍ଲେଡ୍ ଥାଏ, ଗୋଟେ କାଠୁରିଆ ପାଖରେ କୁରାଢ଼ୀ ଥାଏ। କୁଢ଼ାରୀର କାମ ହେଲା ବଡ଼ ବଡ଼ ଗଛ କାଟିବା, ବ୍ଲେଡର କାମ ହେଲା ଦାଢ଼ି ଚୁଟି କାଟିବା। ଯେମିତି କୌଣସି କୁରାଢ଼ୀ ଦାଢ଼ି ଚୁଟି କାଟି ପାରିବ ନାହିଁ, ସେମିତି କୌଣସି ଦାରୁହା ବ୍ଲେଡ୍ ଗଛ କାଟି ପାରିବ ନାହିଁ। ତ ଏଥିରୁ ଆମେ ଶିଖିବାକୁ ପାଉଛେ କି କୌଣସି ଜିନିଷକୁ ନେଇ କେବେ ଛୋଟ ବଡ଼ ଭାବିବା ନାହିଁ, କାରଣ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଜିନିଷ ସଠିକ୍ ଭାବେ କାମ କରିଥାଏ। ସେମିତି ଆମ ପାଖରେ କିଛି ଗୁଣ ହୋଇଥାଇପାରେ, ଥାଇପାରେ, ଅଲଗା କିଛି ଜଣଙ୍କ ପାଖରେ କିଛି ଗୁଣ ଥାଇପାରେ, କିନ୍ତୁ ଆମ ପାଖରେ ଯେଉଁଟା ଅଛି ସେଇଟା ଆମ ପାଇଁ ସ୍ୱତନ୍ତ୍ର, ଅନ୍ୟ ପାଖରେ ଯେଉଁଟା ଅଛି ତା ପାଇଁ ସେଇଟା ସ୍ୱତନ୍ତ୍ର। ତେଣୁ ଭଗବାନ ଯଦି ଆମକୁ ଧରା ପୃଷ୍ଠକୁ ଜନ୍ମ ଦେଇ ଛାଡ଼ିଛନ୍ତି, ତ କିଛି ନା କିଛି ସ୍ୱତନ୍ତ୍ର ଗୁଣ ଆମ ପାଖରେ ଛାଡ଼ିଛନ୍ତି। ସେଇ ଗୁଣକୁ ନେଇକି ଆମକୁ ଆଗକୁ ବଢ଼ିବାର ଅଛି। କାହା ପ୍ରତି କେବେ ଘୃଣା, ହିଂସା ଓ ଲୋଭ ମନୋବୃତ୍ତି ରଖିବାର ନାହିଁ। ଜୟ ଜଗନ୍ନାଥ।